ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଦୀପାଞ୍ଚଳ ସେତୁ ମଞ୍ଚ ପକ୍ଷରୁ ନିଆରା ପ୍ରତିବାଦ। ଚିଲିକାରେ ସ୍ଥାୟୀ ବ୍ରିଜ୍ ନିର୍ମାଣ ଦାବିରେ ଜହ୍ନିକୁଦା ଚିଲିକା କୂଳ ନିକଟରେ ଶତାଧିକ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚିଲିକା ସାତପଡ଼ା ଦେଇ କୃଷ୍ଣପ୍ରସାଦ ବ୍ଲକକୁ ସଂଯୋଗ କରୁଥିବା ଜହ୍ନିକୁଦା ଘାଟ ନିକଟକୁ ଦୀର୍ଘ 5 କିଲୋମିଟର ଚିଲିକାରେ ସ୍ଥାୟୀ ସେତୁଟିଏ ନିର୍ମାଣ କରିବା ପାଇଁ ଦାବି ଥିଲା। ସେହିପରି କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପ ଯୋଜନାରେ ଗଞ୍ଜାମ ଗୋପାଳପୁରଠାରୁ ବାଲେଶ୍ୱର ଦୀଘା ଉପକୂଳ ରାସ୍ତା ରାଜରାସ୍ତାରେ କୋଷ୍ଟାଲ ହାଇୱେର କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ଏହାକୁ ବଦଳାଇ ଦିଆଗଲା। ଉକ୍ତ ରାସ୍ତାଟିକୁ ଗଞ୍ଜାମଠାରୁ ଖୋର୍ଦ୍ଧା ଦେଇ ପୁରୀ ପର୍ଯ୍ୟନ୍ତ ମିଶାଇ ଦିଆଗଲା। ସରକାରଙ୍କ କୃଷ୍ଣପ୍ରସାଦ ବ୍ଲକ ପ୍ରତି ଅବହେଳିତ ମନୋଭାବ ଅଭିଯୋଗ ହୋଇଛି। ବାରମ୍ବାର ଦାବି ପରେ ବି ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ହୋଇପାରିନାହିଁ। ଆଉ ଏହାର ପ୍ରତିବାଦରେ ଚିଲିକା କୂଳରେ ଶତାଧିକ ଲୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀପାଞ୍ଚଳ ସେତୁ ମଞ୍ଚ ମହିଳାମାନେ ଚିଲିକାର ଛାତିଏ ପାଣିରେ ପଶି ପ୍ରତିବାଦ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଚିଲିକା ଭିତରେ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। କଟକ ମାଲଗୋଦାମରୁ ପୁଣି ନକଲି ସସ୍ ଜବତ। ମାଲଗୋଦାମରେ ଚଢ଼ାଉ କରି ବହୁ ପରିମାଣର ନକଲି ସସ୍ ଜବତ କରିଛି ସିଏମ୍ସି ସ୍ୱାସ୍ଥ୍ୟ କମିଟି ଓ କମିଶନରେଟ୍ ପୋଲିସ। ମାଲଗୋଦାମରେ ଥିବା ଚାରିଟି ଦୋକାନରୁ ଜବତ ହେଲା ବହୁ ପରିମାଣର ନକଲି ସସ୍। ସସ୍ଗୁଡ଼ିକ ଭୁବନେଶ୍ୱର ପାତ୍ରପଡ଼ାରେ ପ୍ରସ୍ତୁତ ହେଉଥିଲା। ପାତ୍ରପଡ଼ାରେ ଥିବା କମ୍ପାନୀ ଉପରେ ବି କଟକ କମିଶନରେଟ୍ ପୋଲିସ ରେଡ୍ କରିଛି। କଟକ ମାଲଗୋଦାମରେ ଖାଦ୍ୟ ନିରାପତ୍ତା ବିଭାଗ ପୋଲିସର ମିଳିତ ଚଢ଼ାଉ। ଅପମିଶ୍ରିତ ସସ୍, ଆଚାର, ଚକୋଲେଟ୍, ବିସ୍କୁଟ ଗୋଦାମ ଉପରେ ରେଡ୍ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ମାଲଗୋଦାମ ଥାନା ପୋଲିସ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏହାକୁ ଯାଞ୍ଚ କରିଛନ୍ତି। ସସ୍ ନକଲି କି ଅପମିଶ୍ରିତ ଅନୁଧ୍ୟାନ କରୁଛି ଟିମ୍। ବିଶେଷ ସୂତ୍ରରୁ ଖବର ପାଇବା ପରେ ମାଲଗୋଦାମ ପୋଲିସ ଏବଂ ସିଏମ୍ସି ଅଧିକାରୀଙ୍କର ଉପସ୍ଥିତିରେ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉରେ ଦୋକାନରୁ chilli sauce, tomato sauce, vinegar, ଆଚାର, ବିସ୍କୁଟ, ଚକୋଲେଟ୍ ଜବତ କରାଯାଇଛି। ବିସ୍କୁଟ ଏବଂ ଚକୋଲେଟ୍ର ବୈଧତା ତାରିଖ ନଥିଲା। ଏଭଳି ଖାଦ୍ୟ ସାମଗ୍ରୀ ଯାହା ଖାଇବା ଉପଯୋଗୀ ନୁହେଁ, ତାହା ଏହି ଗୋଦାମରେ ବିକ୍ରି କରାଯାଉଥିଲା। ସିଏମ୍ସି ଦ୍ୱାରା ପାଞ୍ଚଟି ଗୋଦାମକୁ ସିଲ୍ କରାଯାଇଛି। ସସ୍ଗୁଡ଼ିକ ଭୁବନେଶ୍ୱର ପାତ୍ରପଡ଼ାରେ ପ୍ରସ୍ତୁତ ହେଉଥିଲା। ପାତ୍ରପଡ଼ାରେ ଥିବା କମ୍ପାନୀ ଉପରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା 11 ବର୍ଷର ଧଳା ବାଘୁଣୀର ଆଜି ମୃତ୍ୟୁ ଘଟିଛି। 14 ତାରିଖରୁ ଅସୁସ୍ଥ ଥିଲା ବିଜୟା। ଉଦ୍ୟାନର ଚିକିତ୍ସକ ଏବଂ ଓୟୁଏଟି ପ୍ରଫେସରଙ୍କର ତତ୍ତ୍ୱାବଧାନରେ ତାର ଚିକିତ୍ସା କରାଯାଉଥିଲା। ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିଲା ବାଘର। ତେବେ ମୃତ୍ୟୁ ପରେ ଓୟୁଏଟିର ଡାକ୍ତରଙ୍କର ଉପସ୍ଥିତିରେ ତାର ପୋଷ୍ଟମର୍ଟମ କରାଯାଇଥିଲା। ଧଳା ବାଘୁଣୀ ବିଜୟା ନନ୍ଦନକାନନରେ ସାତୋଟି ଛୁଆକୁ ଜନ୍ମ ଦେଇଥିଲା। 2016ରେ ଦୁଇଟି, 2018ରେ ଦୁଇଟି, 2021ରେ ତିନିଟି ଛୁଆ ଜନ୍ମ ଦେଇଥିଲା। ମହାବଳ ବାଘ ନିଶାନ ଏବଂ ବାଘୁଣୀ କୁସୁମ ଗର୍ଭରୁ 2011 ଜୁଲାଇ 13 ତାରିଖରେ ବିଜୟା ଜନ୍ମ ହୋଇଥିଲା। ଏବେ ନନ୍ଦନକାନନରେ ଆଉ 25ଟି ବାଘ ରହିଲେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ତାଜା ବୁଲେଟିନ୍ ଅନୁଯାୟୀ ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଆଜି ସକାଳ 8:30ରେ ଅବପାତରେ ପରିଣତ ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସକାଳେ ଗଭୀର ଅବପାତରେ ପରିଣତ ହେବ। ଏହାପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଘନୀଭୂତ ହେବା ସହ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ଗଭୀର ଅବପାତ। ଏହାପରେ ସାମୁଦ୍ରିକ ଝଡ଼ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ଜାରି ରଖିବା ସହ ବାଂଲାଦେଶ ଉପକୂଳ ମୁହାଁ ହେବ। 25 ତାରିଖ ଭୋରରୁ ଏହି ବାତ୍ୟା ବାଂଲାଦେଶ ଉପକୂଳର ତିନିକୋଣା ଦ୍ୱୀପ ଏବଂ ସ୍ୟାଣ୍ଡୱିପ୍ ଭିତରେ ସ୍ଥଳଭାଗ ଅତିକ୍ରମ କରିବ। ଏହାର ପ୍ରଭାବରେ 23 ତାରିଖ ସକାଳୁ 24 ତାରିଖ ସକାଳ ଭିତରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଉତ୍ତର ଓଡ଼ିଶାରେ 24 ଏବଂ 25 ତାରିଖରେ ମଧ୍ୟମ ଧରଣର ବର୍ଷା ହେବ। ଆଉ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ରହିଛି ସୁଦୃଶ ଲଘୁଚାପ, ଯେଉଁ କ୍ଷେତ୍ରଟି ସକ୍ରିୟ ଥିଲା, ତାହା ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଯଦି ଦେଖିବା, ତାହା ଯେଉଁ ରହୁଛି ମୁଖ୍ୟତଃ ଭାବରେ ସ୍ଥିତି, ଯେଉଁଟାକି ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଯେଉଁ ପାଖରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖରେ ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ ରହୁଛି, ସେଇ ଅଞ୍ଚଳର ଆମର ବର୍ତ୍ତମାନ ସୁଦ୍ଧା ଗୋଟେ ଅବପାତରେ ସୃଷ୍ଟି ହେଇଛି ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ଉତ୍ତର ପଶ୍ଚିମ ଦିଗରେ ଯେଉଁ ଗତି ରହୁଛି ବର୍ତ୍ତମାନ ତାହା ବଜାୟ ରଖିବ 23 ତାରିଖ ପର୍ଯ୍ୟନ୍ତ ଏବଂ ତାହା ପରବର୍ତ୍ତୀ ସମୟରେ ଆମର ଏଇଟା କ'ଣ ହେବ ନା ତାର ଗତି ପଥରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି 23 ତାରିଖ ସକାଳ ପର୍ଯ୍ୟନ୍ତ ଏ ଗତିର ଦିଗ ବଜାୟ ରହିବ। ତାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆମର ଗତିରେ ପରିବର୍ତ୍ତନ ହେବ ଏବଂ ତାପରେ ଗୋଟେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ସୂଚନା ରହୁଛି, 25 ତାରିଖ ଆର୍ଲି ମର୍ଣ୍ଣିଂରେ ଆମର ଯେଉଁଟାକି ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଉପକୂଳକୁ ଏହା ଅତିକ୍ରମ କରିବାର ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇଛି। ଏହା ପ୍ରଭାବରେ ଯେଉଁ ରହୁଛି, ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 24 ଏବଂ 25 ଯେଉଁଟାକି ଆମର ଅନୁମାନ କରାଯାଉଛି, କିନ୍ତୁ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ ଏବଂ କି ଗୋଟେ ଯେହେତୁ ଘୂର୍ଣ୍ଣାୟମାନ ବଳ ରହିବ ମେଘଖଣ୍ଡ, ତା ସହିତ ଜଡ଼ିତ ଯେଉଁ ବାହ୍ୟ ମେଘଖଣ୍ଡ ଗୁଡ଼ିକ ଯେତେବେଳେ ଉପକୂଳ ମୁହାଁ ହେବ, ତା ପ୍ରଭାବରେ କିଛି ଜିଲ୍ଲାରେ, ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି ଏବଂ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ବିସ୍ତୃତି ଦେଖିବା, ବିସ୍ତୃତି ବିଶେଷ ବର୍ଷା ରହିବ ବୋଲି ନାହିଁ ବୋଲି ଅନୁମାନ କରାଯାଉଛି।
ଏଥର ନିଆରା ହେବ ବାଲିଯାତ୍ରା। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରୀୟ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ବାଲିଯାତ୍ରାକୁ ଆକର୍ଷଣୀୟ କରିବାକୁ ହେଉଛି ବିଭିନ୍ନ ଯୋଜନା। ମହାନଦୀର ନୀଳ ଜଳରାଶିରେ ଆଲୋକ ଏବଂ ବାଦ୍ୟର ତାଳେ ତାଳେ ହେବ ଜଳକ୍ରୀଡ଼ା। ସହରର ପ୍ରମୁଖ ପ୍ରବେଶ ପଥରେ ରହିବ ସ୍ୱାଗତ ତୋରଣ। ଏହାଛଡ଼ା ଚଳିତ ବର୍ଷ ପ୍ଲାଷ୍ଟିକ୍ ଫ୍ରି ବାଲିଯାତ୍ରା କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ କରାଯାଇଛି।
ଏଥର ବାଲିଯାତ୍ରା ହେବ ସ୍ୱତନ୍ତ୍ର। 2 ବର୍ଷ ବନ୍ଦ ପରେ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରୀୟ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ନିଆରା ପଦକ୍ଷେପ ନେଇ ବାଲିଯାତ୍ରାକୁ ସ୍ୱତନ୍ତ୍ର କରିବାକୁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିସାରିଲାଣି ସିଏମ୍ସି। ମହାନଦୀର ନୀଳ ଜଳରାଶିରେ ଲେଜର ଲାଇଟ୍ ଶୋ ସହ କଟକର ଇତିହାସ ଓ ପରମ୍ପରାକୁ ନେଇ ପ୍ରଦର୍ଶିତ ହେବ ଡକ୍ୟୁମେଣ୍ଟାରୀ ଫିଲ୍ମ। କେବଳ ଏତିକି ନୁହେଁ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନକୁ ନେଇ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ବୁକ୍ରେ ବାଲିଯାତ୍ରାକୁ ସ୍ଥାନ ଦେବାକୁ କରାଯିବ ପ୍ରୟାସ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରି ଏଥର ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଯୋଜନା କରାଯାଇଥିବା କହିଛନ୍ତି ସିଏମ୍ସି ମେୟର।
ମହାନଦୀ ଭିତରେ ୱାଟର ଫାଉଣ୍ଟେନ୍ ଟାଇପ୍ର ଦେଖିବେ ବିଭିନ୍ନ କଲର୍ର, ଏଟା ବହୁତ ଆକର୍ଷଣୀୟ ହେବ। ତା ସଙ୍ଗେ ସଙ୍ଗେ ବଡ଼ ଧରଣର ଆଉ ଏକ ଆରେଞ୍ଜମେଣ୍ଟ ହେଇଛି ଯେ ଏଇଟା ଯେଭଳି ଭାବରେ ଆମର ଥିଲା ବୋଇତ ବନ୍ଦାଣ ପାଇଁ ଆମେ ବା କେଇ ଶହ ବର୍ଷର ଆମର ଗୌରବ କଟକ ସହିତ ଜଡ଼ିତ ଥିଲା, ଓଡ଼ିଶା ସହିତ ଜଡ଼ିତ ଥିଲା, ଉତ୍କଳ ସହିତ ଜଡ଼ିତ ଥିଲା, ସେମିତି ସେ ଡଙ୍ଗା ତିଆରି କରିବା ପାଇଁ 10,000 ଡଙ୍ଗାର ପ୍ରସ୍ତୁତି ପାଇଁ ଗୋଟେ ଯୋଜନା ନିଆଯାଉଛି। ଗିନିସ୍ ୱାର୍ଲଡ ବୁକ୍ରେ ଆମ ନାଁଟା ଆସିପାରିବ କଟକ ବାଲିଯାତ୍ରାଟା।
ଅନ୍ୟପଟେ ବାଲିଯାତ୍ରାକୁ ସବୁଜ ଓ ସୁନ୍ଦର କରିବା ପାଇଁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ମେଳା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ପାଣି ବୋତଲ ଏବଂ ଚିପ୍ସ ଜରି ଇତ୍ୟାଦିକୁ ଫେରାଇଲେ ସିଏମ୍ସି ପକ୍ଷରୁ ସେମାନଙ୍କୁ ଟଙ୍କା ଦେବାର ବ୍ୟବସ୍ଥା କରାଯିବ। ଏହାଛଡ଼ା ସହରର ପ୍ରମୁଖ ପ୍ରବେଶ ପଥ ଲିଙ୍କ ରୋଡ, ଜଗତପୁର ଏବଂ ବେଲଭ୍ୟୁଠାରେ ଲୋକଙ୍କୁ ସ୍ୱାଗତ କରିବା ପାଇଁ ନିର୍ମାଣ ହେବ ବାଲିଯାତ୍ରା ସ୍ୱାଗତ ତୋରଣ। ରାଜ୍ୟ ସରକାରଙ୍କ କଟକ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ନୌବାଣିଜ୍ୟ ଇତିହାସ ଓ ଐତିହାସିକ ସ୍ଥାନର ଝଲକ ମଧ୍ୟ ଇଲେକ୍ଟ୍ରୋନିକ ବିଲ୍ ବୋର୍ଡ ଦ୍ୱାରା ଦେଖିବାକୁ ମିଳିବ।
ସିଏମ୍ସି ତରଫରୁ ଗୋଟିଏ ଭଲ ଅଫର ମଧ୍ୟ କରାଯାଇଛି ଯେ ଯିଏ ପ୍ଲାଷ୍ଟିକ ବୋଟଲ ହଉ କି ପ୍ଲାଷ୍ଟିକର କୌଣସି ପଦାର୍ଥ ନେଇକି ସିଏମ୍ସିର ଷ୍ଟଲରେ ଦେବେ, ତାଙ୍କୁ 5 ଟଙ୍କା ମଧ୍ୟ ଦିଆଯିବ। ଇଲେକ୍ଟ୍ରୋନିକ୍ ବିଲ୍ ବୋର୍ଡସ୍ କଟକର ଏଣ୍ଟ୍ରି ପଏଣ୍ଟରେ ଯଦି ଆମେ ଡିସପ୍ଲେ କରିପାରିବା ଏଇ ଡକୁମେଣ୍ଟାରୀ, ତାହେଲେ ନିଶ୍ଚିତ ଭାବରେ 10 ଲକ୍ଷ ଲୋକ ଯେତେବେଳେ କଟକକୁ ଆସିବେ, ଦେଖିବେ କଟକ ଆଗରୁ ଏଇ କଟକ ସହର କ'ଣ ଥିଲା ଏବଂ ଆଗାମୀ ଦିନମାନଙ୍କରେ ଆଉ ବର୍ଷ 2 ବର୍ଷ ଭିତରେ କଟକ ସହରର ରୂପରେଖ ବଦଳିବା ପାଇଁ ଯାଉଛି।
ନଭେମ୍ବର 8ରୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ମଝିରେ ଆଉ କମ୍ ଦିନ ବାକି ଥିବା ବେଳେ ଏବେ ଦିନ ରାତି ଏକ କରି କାର୍ଯ୍ୟ ଶେଷ କରିବାରେ ଲାଗିପଡ଼ିଛି ପ୍ରଶାସନ। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ଦିନ ପରେ ଦୀପାବଳି। ଏଥର ବ୍ରହ୍ମପୁରଠାରୁ 18 କିଲୋମିଟର ଦୂରରେ ଥିବା ଡେଙ୍ଗାପଦର ଗାଁ ନିକଟରେ ବାଣ ବଜାର ଖୋଲାଯାଇଛି। ଆଉ ସହରଠାରୁ ଦୂରକୁ ଯାଇ ଲୋକେ ବାଣ କିଣିବାକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେହିପରି ପୂର୍ବବର୍ଷ ଅପେକ୍ଷା ପ୍ରାୟ ସମସ୍ତ ବାଣର ଦର ଉଚ୍ଚା ରହିଛି। ସେପଟେ ଯେଉଁମାନେ ବିନା ଲାଇସେନ୍ସରେ ବାଣ ବିକ୍ରି କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁରରେ ଏଥର ସହରଠାରୁ 18 କିଲୋମିଟର ଦୂରରେ ଥିବା ଡେଙ୍ଗାପଦର ଗାଁ ନିକଟରେ ଏହି ବାଣ ବଜାର ଖୋଲିଛି। ଏଠାରେ ରହିଛି ମୋଟ 5ଟି ବାଣ ଦୋକାନ ଓ କିଛି ଗୋଦାମ ଘର। ଏଥର ସହରରୁ ବାହାରେ ବାଣ ବଜାର ଖୋଲାଯାଉଥିବା ବେଳେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମିଳିଛି। ତେଣୁ ଭଲ ବାଣ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଏହି ବାଣ ବଜାରକୁ କୋଲକାତା, ଶିବକାଶୀ, ଗୁଜୁରାଟ ଭଳି ସ୍ଥାନରୁ ବାଣ ଆସୁଛି। ବାଣ ଆସିବା ପରେ ଏହାକୁ ହୋଲସେଲ ଦରରେ ବିକ୍ରି କରାଯାଉଛି। ସହରରୁ ଦୂରରେ ବାଣ ବଜାର ଖୋଲାଯାଇଥିବା ବେଳେ ଦୋକାନ ଦୋକାନ ଭିତରେ ପ୍ରାୟ 1500 ମିଟର ପର୍ଯ୍ୟନ୍ତ ଦୂରତା ରଖାଯିବା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ରଖାଯାଇ ବ୍ୟବସାୟ କରାଯାଉଛି ବୋଲି ବ୍ୟବସାୟୀ କହିଛନ୍ତି।
ବ୍ୟାନ୍ କରିଦେଲେ ବ୍ରହ୍ମପୁର ଟାଉନରେ। ଏବେ ଆମେ ଆସିକି ଡେଙ୍ଗାପଦରେ ଗୋଟେ ନିରବ ଜାଗାରେ ଜାଗା ଇଏ କରିକିରି ବାଣ ଦୋକାନ ଖୋଲିଛୁ। ବ୍ୟବସାୟ ଟିକେ ଦୂର ହେଉଛି, ଲୋକ ଆସିବାରେ ଟିକେ କମିଯାଉଛି। ଆମର ତ ସେଇଠି ଥିଲାବେଳେ ଭଲ ହେଉଥିଲା, ଏଇଠି କ'ଣ ହେବ କିଛି କହି ହେଉନି।
ସବୁଜ ବାଣ ଏ ବର୍ଷ ସବୁ ଆସିଛି, ସବୁ କମ୍ପାନୀର। ବିନା ସବୁଜ ବାଣ ଆସିନି ଏ ବର୍ଷ। ବ୍ୟବସାୟ ଭଲ ହେବ ବୋଲି ଆଶା ରଖୁଛୁ। ନାଇଁ, ସେଇଟା ଆମର ଡିଷ୍ଟାନ୍ସ ମେଣ୍ଟେନାନ୍ସ ନଥିଲା, ସେଥିପାଇଁ ସେଇଟା ମାର୍କେଟଟା ବନ୍ଦ ହେଲା। ଏଇଟା ଆମେ ସେଫ୍ଟି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି 15 ମିଟର ଛାଡ଼ି ଛାଡ଼ି ଦୋକାନ କରୁଛୁ। ସେଫ୍ଟି ପାଇଁ ଫାୟାର ଷ୍ଟେସନ ରଖାହେଇଛି, ପାଣି ରଖାହେଇଛି।
ସହରଠାରୁ 18 କିମି ଦୂରରେ ଖୋଲିଛି ବାଣ ବଜାର। ତା ଛଡ଼ା ଏ ବର୍ଷ ଦରଦାମ ମଧ୍ୟ ବେଶୀ ରହିଛି। ତେଣୁ ବାଣ କିଣିବାକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକମାନେ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବାଣର ଦର ବୃଦ୍ଧି ହୋଇଥିବା ବେଳେ ସେହି ପରିମାଣରେ ଅଧିକ ବର୍ଗର ବାଣ ବି ଆସିଛି। ତେବେ ବିନା ଲାଇସେନ୍ସରେ ବାଣ ବିକ୍ରି ପାଇଁ ବାରଣ ହୋଇଛି। ଏବେ ସୁଦ୍ଧା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବିଭିନ୍ନ ଥାନାରେ ବେଆଇନ ବାଣ ବିକ୍ରି ନେଇ ଅନେକ ମାମଲା ରୁଜୁ ହେଲାଣି। ତେଣୁ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନେ ହିଁ ଜିଲ୍ଲା ପ୍ରଶାସନର ନିୟମକୁ ପାଳନ କରି ବାଣ ବିକନ୍ତୁ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଟିକେ ଦୂର ପଡ଼ୁଛି ରାସ୍ତାଟା, ତଥାପି ଭଲ ଜାଗାରେ ହେଇଛି। 2 ବର୍ଷ ହେଲା ତ ବାଣ ବେପାର ଆଜ୍ଞା ବନ୍ଦ ଥିଲା, ତ ଦୀପାବଳି ଠିକ୍ସେ ପାଳନ ହେଉନଥିଲା। ବିଭିନ୍ନ ପ୍ରକାର ବାଣ ନେଲୁ, ସେ ଗ୍ରୀନ୍ ଛୋଟ ଛୁଆଙ୍କ ପାଇଁ ବାଣ ନେଲୁ।
ବାଣ ଟିକେ ଲଗେଇଲି, ପିଲାମାନଙ୍କ ପାଇଁ ନେବା ପାଇଁ ଆସିଥିଲି ତ ହାଇ ରେଟ୍ ଅଛି, ଆଉ ମାଲ ଆସିନି, କମ୍ ଆସିଛି, ରେଟ୍ ଅଧିକ ଟିକେ ଅଛି। ଭେରାଇଟି ଏ ଗୋଟେ ପ୍ରକାର ଆସିଛି, ଚଳିବ, କିଛି ଅସୁବିଧା ନାହିଁ।
ବାଣ ଉପରେ ଲାଇସେନ୍ସରେ ଦୁଇଟା ପ୍ରକାର ଅଛି। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପେସୋ ଡାଇରେକ୍ଟଲି ସେମାନେ ପାଇପାରିବେ। ତାପରେ ମଧ୍ୟ ସେମାନେ ଡିଷ୍ଟ୍ରିକ୍ଟ କଲେକ୍ଟର୍ସରୁ ଗୋଟେ ଲାଇସେନ୍ସ ଆଣିକି ସେ କରିବେ। ଯେଉଁଟା ୱିଦାଉଟ୍ ଲାଇସେନ୍ସ କରୁଛନ୍ତି, ତାଙ୍କ ଉପରେ ଆମେ କାରବାଇ କରିବୁ।
ସହରଠାରୁ ଦୂରରେ ଚଳିତ ବର୍ଷ ବାଣ ବଜାର ଖୋଲିଥିଲେ ସୁଦ୍ଧା ବିଭିନ୍ନ ସ୍ଥାନରୁ ଭଳିକି ଭଳି ବାଣ ଏଠାରେ ବିକ୍ରି କରାଯାଉଛି। ତା ଛଡ଼ା ଚଳିତ ଥର ସବୁଜ ବାଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଲୋକେ ମଧ୍ୟ ଏହି ବାଣ କିଣିବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଦୀପାବଳି, ମିଠା କିଣୁଛନ୍ତି ସମସ୍ତେ। ସାଧାରଣ ଲୋକ ପରିବାର ପାଇଁ ମିଠା ନେଉଛନ୍ତି। କେତେକ ଅନୁଷ୍ଠାନ ମଧ୍ୟ ଉପହାର ଦେବା ପାଇଁ କିଣୁଛନ୍ତି। ଅର୍ଥାତ୍ ମିଠା କାରବାର ବିପୁଳ ପରିମାଣରେ ବଢ଼ିଛି। କିନ୍ତୁ ଆପଣ କିଣୁଥିବା ମିଠା ସୁରକ୍ଷିତ ତ? ମିଠା ଅପମିଶ୍ରଣ ନେଇ ଆସୁଛି ନାନା ଅଭିଯୋଗ। ଆଉ ସେଥିଲାଗି ରାଉରକେଲାରେ ଆକ୍ସନ ମୋଡ୍ରେ ଆର୍ଏମ୍ସି। ମିଠାରେ ଅପମିଶ୍ରଣ ରୋକିବା ପାଇଁ ଆର୍ଏମ୍ସି ନେଇଛି କଡ଼ା ପଦକ୍ଷେପ। ରାଉରକେଲା ସହର ବିଭିନ୍ନ ମିଠା ଦୋକାନ ଉପରେ ଚଢ଼ାଉ କରାଯାଇଛି। ମିଠାର ମାନ ଯାଞ୍ଚ କରାଯାଉଛି। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆର୍ଏମ୍ସି କର୍ତ୍ତୃପକ୍ଷ ଚେତାଇ ଦେଇଛନ୍ତି।
ଆରଏମସି ତରଫରୁ ଆପଣ ଫୁଡ ସେଫ୍ଟି ଯାଞ୍ଚ ହେଲା, କଣ ଫାଇନ ଯୋଉ ନିଆହେଲା, କୋଉ ଆଧାରରେ ନିଆଗଲା?
ସେ ଷ୍ଟିକର ନ ଲାଗିଥିଲା ତ ପ୍ରାଇସ୍ ତା ପାଇଁ ନେଇଯାଇଛି।
ଆପଣଙ୍କୁ ଅବଗତ କରାଯାଇଥିଲା, ଆରଏମସି ଚିଠି ଲେଟର ହେଇଥିଲା, କାହିଁକି ଆପଣ କରିନାହାନ୍ତି?
ସେ ରସ୍ତାରେ ଲଗେଇଥିଲେ।
ଏବେ ଆପଣ କେତେ ଫାଇନ ଆଦାୟ ଦଉଛନ୍ତି?
500 ଟଙ୍କା।
ଆଗକୁ ଆପଣ ଧ୍ୟାନ ଦେବେ ଏଇ ସବୁ ଦିଗ?
ଓଟିଡିସି ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଶା ୱାକ୍ ପ୍ରାତଃ ଭ୍ରମଣ। ଓଟିଡିସି ଏବଂ ସରନା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଲୋକଙ୍କୁ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତି ବିଷୟରେ ଜଣାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏ ଓଡ଼ିଶା ୱାକ୍। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କର ସୁବିଧା ପାଇଁ ପ୍ରତି 30 ଜଣରେ ଦିଆଯିବ ଜଣେ ଗାଇଡ୍, ଯିଏ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବେ। ପ୍ରଥମେ ଏକାମ୍ର କ୍ଷେତ୍ରରୁ ଏହା ଆରମ୍ଭ ହୋଇଛି। ଆଗକୁ ସାରା ଓଡ଼ିଶାରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଆଗକୁ ୱାର୍ଲଡ କପ୍ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଥିବାରୁ ଅନେକ ପର୍ଯ୍ୟଟକ ରାଜ୍ୟକୁ ଆସିବେ। ଏଣୁ ଏହାର ଆରମ୍ଭ ହୋଇସାରିଛି। ଏବେ ପ୍ରତି ଶୁକ୍ରବାର, ଶନିବାର ଓ ରବିବାର ସପ୍ତାହରେ 3 ଦିନ ଏହି ଓଡ଼ିଶା ୱାକ୍ ପ୍ରାତଃ ଭ୍ରମଣ ହେବ।
ଏ ହେରିଟେଜ ୱାକ୍ ଆରମ୍ଭରେ ଆମେ ଭୁବନେଶ୍ୱରରେ ଆରମ୍ଭ କରିଛୁ। ଏଇଟା ବିସ୍ତାର ହେବ ପୁରୀ, କଟକ, ପଶ୍ଚିମାଞ୍ଚଳ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏସବୁରେ ଓଡ଼ିଶାରେ ଯେତେ ଯେତେ ଐତିହ୍ୟ ହେରିଟେଜ ଅଛି, ସେଥିରେ ଏଇଟା ହେବ। ଏଇଟା ପ୍ରଫେସନାଲ ମ୍ୟାନରରେ ନିଆଯାଉଛି।
ମୁଁ ତ କହିବି ଐତିହ୍ୟ ୱାକ୍ ବୋଲି। ଆଉ ଏଇ ଐତିହ୍ୟ ୱାକ୍ରେ ଆପଣ ସମସ୍ତେ ଆସି ପହଞ୍ଚିଛନ୍ତି, ଆପଣଙ୍କୁ ଆଗ ଧନ୍ୟବାଦ।
ଭୁବନେଶ୍ୱରକୁ ଜାଣିବା, ଏକାମ୍ର କ୍ଷେତ୍ରକୁ ଜାଣିବା, ଆମର ଐତିହ୍ୟ ନଗରୀ ବୋଲି ଆମେ କହୁଛେ। ଗୋଟେ ସାଧୁ ଉଦ୍ୟମ, OTDC ଏବଂ ସର୍ନା ଟ୍ରଷ୍ଟର ମିଳିତ ଉଦ୍ୟମରେ ଗୋଟେ ଆଟେମ୍ପ୍ଟ କରାଯାଉଛି, ଯୋଉଠି ଆମର ଐତିହ୍ୟକୁ ଆମେ ଲୋକଙ୍କ ପାଖରେ କେମିତି ଆହୁରି ବେଶୀ ବେଶୀ ପହଞ୍ଚେଇବା, ଲୋକ ବେଶୀ ଜାଣିବେ।
କଟକ ମହାନଦୀ ବିହାର ଡକାୟତି ମାମଲାରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ଲୁଟ୍ର ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିବା କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ଲୁଟ୍ ହୋଇଥିବା ଘରେ ଟଙ୍କା ଥିବା ନେଇ ପୂର୍ବରୁ ଦୁର୍ବୃତ୍ତ ସୂଚନା ପାଇଥିଲେ ବୋଲି କହିଛନ୍ତି କଟକ ଡିସିପି। ତେବେ ଗତକାଲି ସକାଳ 6ଟା ବେଳେ ମହାନଦୀ ବିହାରରେ ଏକ ଘରେ ଡକାୟତି ହୋଇଥିଲା। ବିଲ୍ଡର ଦୀପ୍ତି ପଟ୍ଟନାୟକଙ୍କ ଘରେ ପଶି ବନ୍ଧୁକ ମୁନରେ 18 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
18.5 lakhs cash ସେ ରଖିଥିଲେ ଏବଂ କିଛି ସୁନା ଗହଣା ଅଳଙ୍କାର ତାଙ୍କର ଯେଉଁ ୟୁଜ୍ କରିବାଟା ରଖିଥିଲେ। That is, ସେ ଯେତେ ଏଫଆଇଆର୍ ଦେଇଛନ୍ତି, ଆମେ ତଦନୁଯାୟୀ ହିଁ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛୁ। କିନ୍ତୁ that is a different aspect. ସେଟା ତ ଆମେ ପଚରା ଉଚରା କରୁଛୁ, କେତେ ପଇସା କେଉଁଠୁ ଆସିଲା, କ'ଣ ଆସିଲା। ବଟ୍ the first priority ହେଉଛି ଆମକୁ ଏ କେସ୍ ଉପରେ ୱାର୍କଆଉଟ୍ କରିବା ପାଇଁ। ଆଉ ଆମର ସ୍ପେଶାଲ ଟିମ୍ ଲାଗିଛନ୍ତି, ଆମର ଅଫିସର୍ସ, ଅଭିଜ୍ଞ ଅଫିସର୍ସ ମାନେ ଲାଗିଛନ୍ତି। ତ ସମୟ ସାପେକ୍ଷ, ବଟ୍ we will try, ଆମେ ଚେଷ୍ଟା କରିବୁ ଯଥା ଶୀଘ୍ର, ଯେତେ ଜଲ୍ଦି ହେଇପାରିବ, କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ।
ଦୀର୍ଘ ବର୍ଷ ଧରି ରାଜ୍ୟରେ କୃଷି ଏବଂ କୃଷକଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରୁଥିବା ଓଡ଼ିଶା କୃଷକ ସାଥୀ ସଂଘର ସଦସ୍ୟମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସେମାନଙ୍କର ଦାବିକୁ ଅଣଦେଖା କରି ଆସୁଛନ୍ତି ସରକାର। ଆଉ ଏହାର ଜୋରଦାର ପ୍ରତିବାଦ କରିବାକୁ ଧମକ ଦେଇଛି ଓଡ଼ିଶା କୃଷକ ସାଥୀ ସଂଘ। ସାମ୍ବାଦିକ ସମ୍ମିଳନୀରେ ସଂଘ ଅଭିଯୋଗ କରିଛି ଯେ ବାରମ୍ବାର ଏନେଇ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିଛି, ପ୍ରତିବାଦ ମଧ୍ୟ କରିଛି, ହେଲେ ସରକାର ଉଦାସ। ଏହାର ଜୋରଦାର ପ୍ରତିବାଦ କରିବାକୁ ଧମକ ଦେଇଛି ସଂଘ।
ଆମ ମାସିକ ବି ଏପର୍ଯ୍ୟନ୍ତ ଆମ ପ୍ରଦାନ ପାଉନୁ। ସରକାରଙ୍କର ଯେତେକ କାର୍ଯ୍ୟକ୍ରମ, ପ୍ରାୟୋଜିତ କାର୍ଯ୍ୟକ୍ରମ ଆସୁଛି, ଗ୍ରାମାଞ୍ଚଳକୁ ଯାଉଛି, ସବୁ ଆମ କୃଷକ ସାଥୀ ପିଲାଙ୍କ ମାଧ୍ୟମରେ ପରିଚାଳନା କରାଯାଉଛି ଏବଂ ଆମ କୃଷକ ସାଥୀ ପିଲା ହିଁ କରୁଛନ୍ତି। ମାସିକ ମନ୍ଥଲି ଦରମା ଆଜି ପର୍ଯ୍ୟନ୍ତ ଆମ ସରକାର କୌଣସି କାମ କରିନାହାନ୍ତି, ଯେଉଁଟାକି ଆମ ସମୟରେ ଆଶା, ଅଙ୍ଗନବାଡ଼ି, ଯେତେକ ପାଚିକା, ଯେତେକ ସଂଗଠନ ଅଛନ୍ତି, ସମସ୍ତେ କିଛି କିଛି ଅଳ୍ପ ବହୁତ ପାଇଛନ୍ତି। ଆମେ ଆଜି ପର୍ଯ୍ୟନ୍ତ କିଛି ପାଇପାରିବୁ। ବିଧାନସଭା ପୂର୍ବରୁ ଆମର କୌଣସି କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ ମାନେ ରହିବା ପାଇଁ ଆମେ ସଂଘ ସ୍ଥିର କରିଛୁ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଲାଇଭ୍ ଦେଖିପାରିବେ ଓ ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18odia।